ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଗୋଟିଏ ବିଜ୍ଞାନ ପରୀକ୍ଷଣ ଦେଖେଇବି। ଏହି ବିଜ୍ଞାନ ପରୀକ୍ଷଣଟି ଗୋଟିଏ ଷଷ୍ଠ ଶ୍ରେଣୀର ପିଲା କିଭଳି ସେ ପରୀକ୍ଷଣଟି କରୁଛି ଏବଂ ସେହି ପରୀକ୍ଷଣଟିରେ ସେ ଦେଖେଇଛି ଯେ ବାୟୁ ତାପ ପାଇଲେ କିଭଳି ପ୍ରସାରିତ ହୁଏ ଏବଂ ତାପ ବାୟୁରୁ ହଟିଗଲେ କିଭଳି ସଂକୁଚିତ ହୁଏ, ସେଟା ସୁନ୍ଦର ଭାବରେ ଆମେ ଦର୍ଶେଇଛି। ଏବଂ ସେଇ ପରୀକ୍ଷଣକୁ ଚାଲନ୍ତୁ ଆମେ ଏହି ଭିଡ଼ିଓଟିରେ ଦେଖିବା।
ମୁଁ ଆଜି ଏକ ବିଜ୍ଞାନ ପରୀକ୍ଷଣ କରିବାକୁ ଯାଉଛି। ଏହି ପରୀକ୍ଷଣଟି ହେଲା ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଏବଂ ବାୟୁ ଥଣ୍ଡା ହେଲେ ସଂକୁଚିତ ହୋଇଥାଏ। ନମସ୍କାର, ମୋ ନାଁ ସାଇକୃଷ୍ଣା ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝରଗଡ଼ରେ ପଢ଼େ ଓ ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ଆଜି ମୁଁ ଏକ ପରୀକ୍ଷଣ କରିବାକୁ ଯାଉଛି। ସେଥିପାଇଁ ଆମକୁ କିଛି ଉପକରଣ ନେବାକୁ ପଡ଼ିବ। ଏକ ଫ୍ୟୁଜ୍ ବଲ୍ବ, ଏକ ମହମବତୀ, ଏକ ଚିମୁଟା, ଏକ ଦିଆସିଲ, ଏକ ବେଲୁନ ଓ ଏକ ପ୍ଲେଟ୍। ଚାଲନ୍ତୁ ପରୀକ୍ଷଣଟି ଆରମ୍ଭ କରିବା। ଫ୍ୟୁଜ୍ ବୋର୍ଡ଼ର ଏହି ଲାଖଟିକୁ ଦେଖନ୍ତୁ। ଏହି ଲାଖଟିକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇ ଲାଖଟିକୁ ବାହାର କରିଦେଲି। ଫ୍ୟୁଜ୍ ବୋର୍ଡ଼ର ପଛ ମୁହଁ ସ୍ଥାନଟିରେ ଆମେ ବେଲୁନଟିକୁ ବାନ୍ଧିଦେବା। ଏହିଭଳି ଭାବରେ ବାନ୍ଧିବା। ଦିଆସିଲ ସାହାଯ୍ୟରେ ଆମେ ଏହି ମହମବତୀଟିକୁ ଜଳାଇବା। ଏହି ଦେଖନ୍ତୁ, ମୁଁ ଦିଆସିଲ ମହମବତୀଟିକୁ ଜଳାଇ ଦେଇଛି। ଏବେ ଏହି ଚିମୁଟା ସାହାଯ୍ୟରେ ଆମେ ଏଇ ବଲ୍ବଟିକୁ ଧରିବା। ଦେଖନ୍ତୁ, ମୁଁ ବଲ୍ଟି ଚିମୁଟା ସାହାଯ୍ୟରେ ବଲ୍ଟିକୁ ଧରିଛି ଓ ଏବେ ଏହାକୁ ଆମେ ଜଳନ୍ତା ମହମବତୀ ଶିଖା ଉପରେ ରଖିବା। ଦେଖନ୍ତୁ, ବେଲୁନଟି ସଂକୁଚିତ ଅବସ୍ଥାରୁ ଫୁଲି ଉଠୁଛି। ଏହାକୁ ଆମେ କିଛି ସମୟ ପାଇଁ ଜଳନ୍ତା ମହମବତୀ ଶିଖା ଉପରେ ରଖିବା। ଦେଖନ୍ତୁ, ବେଲୁନଟି କିଭଳି କେତେ ଫୁଲି ଯାଇଛି। ଦେଖ, ଏବେ ଆମେ ଏହାକୁ ଜଳନ୍ତା ମହମବତୀ ଶିଖା ଉପରେ ଆଣି କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିବା। ଦେଖନ୍ତୁ, ବଲ୍ବଟି ଥଣ୍ଡା ହୋଇଯିବାରୁ କିଭଳି ଧୀରେ ଧୀରେ ବେଲୁନଟି ସଂକୁଚିତ ହେଉଛି। ଦେଖନ୍ତୁ, ବେଲୁନଟି ତାର ପୂର୍ବାବସ୍ଥାକୁ ଫେରି ଆସିଲାଣି। ଆସନ୍ତୁ ଏବେ ଆମେ ଏହାର କାରଣ ଜାଣିବା। ଯେତେବେଳେ ଆମେ ଏହି ବଲ୍ବଟିକୁ ଜଳନ୍ତା ମହମବତୀ ଶିଖା ଉପରେ ରଖିଲେ, ବଲ୍ବଟି ଉତ୍ତପ୍ତ ହେଲା ଓ ବଲ୍ବ ଭିତରେ ଥିବା ବାୟୁ ଉତ୍ତପ୍ତ ହୋଇ ପ୍ରସାରିତ ହେଲା। ଏହି ପ୍ରସାରିତ ବାୟୁ ବେଲୁନଟିକୁ ଫୁଲାଇବାରେ ସାହାଯ୍ୟ କଲା। ଯେତେବେଳେ ଆମେ ଜଳନ୍ତା ମହମବତୀ ଶିଖାରୁ ଉତ୍ତପ୍ତ ବଲ୍ବଟିକୁ କାଢ଼ି ଆଣି କିଛି ସମୟ ଥଣ୍ଡା କଲେ, ଦେଖିବା ଯେ ବଲ୍ବଟି ଥଣ୍ଡା ହୋଇଯିବାରୁ ବେଲୁନଟି ସଂକୁଚିତ ହୋଇଯାଉଛି। କାରଣ ବଲ୍ବଟି ଥଣ୍ଡା ହେବା ଫଳରେ ତା ମଧ୍ୟରେ ଥିବା ବାୟୁ ମଧ୍ୟ ଥଣ୍ଡା ହୋଇଗଲା। ଏହା ଫଳରେ ବେଲୁନ ମଧ୍ୟରେ ଥିବା ବାୟୁ ବଲ୍ବ ଭିତରକୁ ଚାଲି ଆସିଲା ଓ ବେଲୁନଟି ଲଚାକଚା ହୋଇଗଲା। ଆମେ ଏହି ବିଜ୍ଞାନ ପରୀକ୍ଷଣରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଏବଂ ବାୟୁ ଥଣ୍ଡା ହେଲେ ସଂକୁଚିତ ହୋଇଥାଏ। ଆପଣମାନେ ଏହି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।